ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଆମେ ବାଡ଼ିକି ଯିବା, ବଢ଼ିଆ ଜିନିଷଟେ ତୋଳିକି ଆଣିବା। ମୋ ବାରିରେ କଲରା ଫଳିଛି, ଦେଖନ୍ତୁ, ମୁଁ ଭିଡ଼ିଓରେ ଦେଖାଇ ଦେଉଛି। ଆଜି ଆମେ କଲରାର ରେସିପି ବନେଇବା। ଆପଣମାନେ ତ ଜାଣିଥିବେ, କିଣା ଅପେକ୍ଷା ଯଦି ବାରିରେ କିଛି ପରିବା ଫଳିଛି ତାହେଲେ ବହୁତ ଖୁସି ଲାଗେ। ଆପଣମାନେ ଅନୁଭବ କରିଛନ୍ତି କି ନାହିଁ? ଆପଣମାନେ ବାରିରେ କିଛି ପରିବାପତ୍ର ଲଗେଇଛନ୍ତି ନା ନାହିଁ? ମୁଁ କିନ୍ତୁ କଲରା, ଭେଣ୍ଡି ଏସବୁ ଲଗେଇଥିଲି। ମୋର କଲରା ବହୁତ ବଢ଼ିଆ ଭାବରେ ଫଳିଛି। ମୁଁ କୌଣସି ଭାଡ଼ି ବି କରିନି, ସେମିତି ତଳେ ମଡ଼େଇ ଦେଇଛି, ତଥାପି କଲରା ବହୁତ ଭଲ ଫଳିଛି। ଦେଖନ୍ତୁ, ଆମର କଲରା ତୋଳା ସରିଗଲା। ଏବେ ଚାଲନ୍ତୁ କଲରାକୁ ନେଇକି ଆମେ ମସ୍ତ ରେସିପିଟିକୁ ବନେଇବା। ପ୍ରଥମେ କଲରାକୁ ଆମେ ଗୋଟା ଭଲ ଭାବରେ ମଖଚିକି ଧୋଇ ନେବା। ଯେତେ ବାଲି, ମାଟି, ଡଷ୍ଟ ଲାଗିଥିବ ତାହା ଭଲ ଭାବରେ ସଫା ହେଇଯିବ। ଦେଖନ୍ତୁ, ଆମର କଲରା ବଢ଼ିଆ ଭାବରେ ଧୁଆ ସରିଗଲା। ଏବେ କଲରାକୁ ଆମେ 2 ମିନିଟ୍ ପାଇଁ ଛାଡ଼ିଦେବା। କଲରାରେ ଯେତିକି ପାଣି ଲାଗିଥିବ ତାହା ନିଗିଡ଼ିଯିବ। ତାପରେ ଆମେ ତାକୁ କଲରାକୁ କାଟି ନେବା। କଲରାକୁ ଆମେ ଚକା ଚକା ବା ଗୋଲ ଗୋଲ ସାଇଜ୍ କରି କାଟିବା। ଦେଖନ୍ତୁ, ଏଇ ଟାଇପ୍ର ଆମେ ସବୁ କଲରାକୁ କାଟି ନେବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ଭୁଲିବେନି। ଦେଖନ୍ତୁ, ଆମର ସବୁ କଲରା କଟା ସରିଗଲା। ମୋର ଯେତିକି କଲରା ମୁଁ ରେସିପି ବନେଇବି, ସେତିକି ହିଁ କଲରା କାଟିଛି। ଦେଖନ୍ତୁ, ଆଉ ବାକି ତକ କଲରା ଆମେ ଫ୍ରିଜ୍ରେ ଷ୍ଟୋର୍ କରି ରଖିଦେବା। ଦେଖନ୍ତୁ, ଏଇ ଟାଇପ୍ର ଆମେ ସବୁ କଲରାକୁ କାଟିଦେବା। କଲରାରେ ପକାଇବା ପାଇଁ ମୁଁ ଛୋଟ ସାଇଜ୍ର 4ଟା ଆଳୁକୁ କାଟି ନେଉଛି। ପ୍ରଥମେ ଆଳୁର ଚୋପାକୁ ଛଡ଼େଇ ନେବା। ତାପରେ ଆଳୁକୁ ଆମେ ଚକା ଚକା କରି କାଟି ନେବା। କଲରା ଯେମିତି କାଟିଛେ, ଆଳୁକୁ ମଧ୍ୟ ସେମିତି ଚକା ଚକା କରି କାଟି ନେବା। ଦେଖନ୍ତୁ, ମୁଁ ଭିଡ଼ିଓରେ ଦେଖାଇ ଦେଉଛି। ଯେମିତି ମୁଁ ଭିଡ଼ିଓରେ ଦେଖାଉଛି, ସେମିତି ଆପଣମାନେ କାଟିବେ। ଦେଖନ୍ତୁ, ଏଇ ଟାଇପ୍ର ଆମେ ସବୁ ଆଳୁକୁ କାଟି ନେବା। ଦେଖନ୍ତୁ, ଆମର କଲରା ଆଳୁ ସବୁ କଟା ସରିଗଲା। ମୁଁ କଲରା ଆଳୁକୁ କାଟିକି ଆଉ ଥରେ ଧୋଇ ନେଇଛି। ତାପରେ ଏପଟେ ଆମର କରେଇ ଗରମ ହେଇଗଲାଣି। ଗୋଟେ ଗ୍ଲାସ୍ ସେଥିରେ ପାଣି ଦେବା। ପାଣି ଗରମ ହେଇଗଲେ ସେଥିରେ ଆମେ ଯେଉଁ କଲରା ଆଳୁକୁ କାଟିକି ରଖିଛେ ତାକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା। ଭଲ ଭାବରେ ମିକ୍ସ କରିନେବା। ଢାଙ୍କୁଣୀ ବନ୍ଦ କରିକି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କଲରା ଆଳୁ ସିଝିବା ଯାଏଁ ୱେଟ୍ କରିବା। ଦେଖନ୍ତୁ, ଆମର କଲରା ଆଳୁ ବସିବାର 5-7 ମିନିଟ୍ ଉପରେ ହେଇଗଲାଣି। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା ଆମର ଆଳୁ ଆଉ କଲରା କେମିତି ସିଝିଛି। ଦେଖନ୍ତୁ, ମୁଁ ଭିଡ଼ିଓରେ ଦେଖାଇ ଦେଉଛି, ଆମର କଲରା ଆଉ ଆଳୁ ବଢ଼ିଆ ଭାବରେ ସିଝି ଯାଇଛି। ଦେଖନ୍ତୁ, ଏବେ କରେଇରୁ ଆମେ କଲରା ଓ ଆଳୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେଇ କରେଇକି ଧୋଇକି ଗ୍ୟାସ୍ରେ ବସେଇବା। କରେଇ ଗରମ ହେବା ଭିତରେ ଆମେ କଲରା ପାଇଁ କିଛି ମସଲା ସଜାଡ଼ି ନେବା। ଯେମିତିକି ମୁଁ ଏଠି ହେମଦସ୍ତାରେ 4-5 କୋଲା ରସୁଣ ନେଇଛି, ଯାହାର କି ଚୋପା ମୁଁ ଛଡ଼େଇନି, ସେମିତି ନେଇଛି। ଆଉ 4ଟା କଞ୍ଚା ଲଙ୍କା ନେଇଛି। ତାକୁ ଆମେ ଦରଦରା କରିକି ଛେଚି ନେବା। ଭିଡ଼ିଓରେ ମୁଁ ଯେମିତି ଦେଖାଉଛି, ଆପଣମାନେ ସେମିତି ହିଁ ଛେଚିବେ, ବେଶୀ ବାଟିଲା ଭଳିଆ ଛେଚିବେନି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଛେଚି ନେବେ। ଏପଟେ ଆମର କରେଇ ଗରମ ହେଇଗଲାଣି। ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ପ୍ରଥମେ କରେଇରେ 2-3 ଚାମଚ ରିଫାଇନ୍ ତେଲ ପକାଇବା। ଆପଣମାନେ ଚାହିଁଲେ ସୋରିଷ ତେଲରେ ବି ଏଇ ରେସିପି ବନେଇ ପାରିବେ। ତେଲ ଗରମ ହେଇଗଲେ ଆମେ ସେଥିରେ 2ଟା ଶୁଖିଲା ଲଙ୍କାକୁ ଛିଡ଼େଇକି ପକାଇବା। ତାପରେ ସେଥିରେ ଗୋଟେ ଛୋଟ ଚାମଚ ଜିରା ଆଉ ଗୋଟେ ଛୋଟ ଚାମଚ ସୋରିଷ ପକାଇକି ଫୁଟଣକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟଣ ଫୁଟିଗଲା ପରେ ଆମେ ରସୁଣ, କଞ୍ଚାଲଙ୍କା ଯେଉଁ ଛେଚିକି ରଖିଥିଲେ ତାକୁ ପକାଇବା। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିନେବା। ରସୁଣ ଆମର ବ୍ରାଉନ୍ କଲର୍ ହେଇଗଲା ପରେ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ କରିଦେବା। ଦେଖନ୍ତୁ, ଆମର ରସୁଣ ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ଆମେ ସେଥିରେ ଗୋଟେ ବଡ଼ ଚାମଚ ଖଡ଼ଗପୁର ମସଲା ଆଡ଼୍ କରିବା। ଏହି ସମୟରେ ଗ୍ୟାସ୍କୁ ପୁରା ଲୋ କରିବେ। ଦେଖନ୍ତୁ, ତାପରେ ମିକ୍ସ କରିକି ସାଙ୍ଗେ ସାଙ୍ଗେ ଆମେ କଲରା ଆଳୁକୁ ତା ଦେହରେ ଆଡ଼୍ କରିନେବା। ମସଲା ପକାଇକି ସାଙ୍ଗେ ସାଙ୍ଗେ କଲରା ଆଳୁ ଆଡ଼୍ କରିବେ, ନହେଲେ ମସଲା ଜଳିଯିବ। ତାପରେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ କରିକି କଲରା ଆଳୁକୁ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ଏହି ରେସିପିକୁ ମୁଁ ପଖାଳ ଭାତ ସହିତ ସର୍ଭ କରିବି। ଆପଣମାନେ ଚାହିଁଲେ ବି ଗରମ ଭାତ ରୁଟି ସହିତ ସର୍ଭ କରିପାରିବେ। ଦେଖନ୍ତୁ, ଆମର କଲରା ଆଳୁ ବଢ଼ିଆ ଭାବରେ ବ୍ରାଉନ୍ କଲର୍ ହେଇଗଲାଣି। ଆମର କଲରା ଆଳୁ ଭଜା ପ୍ରସ୍ତୁତ ହେଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଏଥର ଗରମ ଗରମ ସର୍ଭ କରିବା। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ମୋ କଲରା ଆଳୁ ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ପସନ୍ଦ ଲାଗେ, ନିଶ୍ଚୟ ଥରେ ଟ୍ରାଏ କରିବେ। ପୁଣି ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ନେଇକି। ସେତେବେଳେ ଯାଏଁ ରହୁଛି, ବାଏ, ନମସ୍କାର, ଜୟ ଜଗନ୍ନାଥ।